ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। ଗତ 2 ଦିନ ତଳେ ସନ୍ଧ୍ୟା ସମୟରେ ଗୋବିନ୍ଦ ସାହୁ ପୋଲିସ ହେଫାଜତରୁ ଚମ୍ପଟ ମାରିଥିଲେ। ପୋଲିସ ବାରାକ ଡେଇଁ ମଧ୍ୟ ସେ ଫେରାର ହୋଇଯାଇଥିଲେ ଏବଂ ବଡ଼ ମାଷ୍ଟର ମାଇଣ୍ଡ କଥା କୁହାଯାଉଥିଲା, ଏ ଘଟଣାର ଖଳନାୟକ କୁହାଯାଉଥିଲା ଗୋବିନ୍ଦ ସାହୁ ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି। ଗୋବିନ୍ଦ ସାହୁଙ୍କୁ ପୋଲିସ ଗିରଫ କରିଛି। ପୋଲିସର ଚାରି ଜଣିଆ ଟିମ୍ ଯେଉଁମାନେ ହିଁ ତାଙ୍କୁ ଖୋଜୁଥିଲେ, ଯାହା ବର୍ତ୍ତମାନ ସୂଚନା ଆସୁଛି, ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି ଏବଂ ତାଙ୍କ ପାଇଁ ବଲାଙ୍ଗୀର ପୋଲିସ ପକ୍ଷରୁ ମଧ୍ୟ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ପାଞ୍ଚ ଜଣ ଟିମ୍ ମଧ୍ୟ ଗଠନ କରାଯାଇଥିଲା, ଯେଉଁମାନେ ବଲାଙ୍ଗୀର କଥା କୁହନ୍ତୁ, କଳାହାଣ୍ଡିର ବିଭିନ୍ନ ଗୋଲାମୁଣ୍ଡା କଥା କୁହନ୍ତୁ, ସିନ୍ଧିକେଲା କଥା କୁହନ୍ତୁ, ଏହି ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଛାନଭିନ କରୁଥିଲେ। ଯାହା ପୋଲିସ ସୂତ୍ରରୁ ସୂଚନା ଆସୁଛି, ଗୋବିନ୍ଦ ସାହୁ ବର୍ତ୍ତମାନ ଗିରଫ ହୋଇଛନ୍ତି। ମୁଣ୍ଡିପଦରୁ ଅଞ୍ଚଳରୁ ଗିରଫ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଭଉଣୀଙ୍କ ଘରେ ଲୁଚିକି ରହିଥିଲେ ଗୋବିନ୍ଦ ସାହୁ, ଯେଉଁ କଥା ପ୍ରାଥମିକ ସୂଚନା ଆସୁଛି। ଔପଚାରିକ ଭାବେ ପୋଲିସ ମଧ୍ୟ ଏ ଦିଗରେ କିଛି ସୂଚନା ମଧ୍ୟ ଦେଇନି, କିନ୍ତୁ ଯାହା ସୂଚନା ଆସୁଛି ଯେ ମୁଣ୍ଡପଦ ଅଞ୍ଚଳରୁ ଗୋବିନ୍ଦ ସାହୁଙ୍କୁ ଗିରଫ କରାଯାଉଛି। ଭଉଣୀଙ୍କ ଘରେ ଲୁଚିକି ରହିଥିଲେ ଗୋବିନ୍ଦ ସାହୁ। ଇଏ ବର୍ତ୍ତମାନର ବଡ଼ ଖବର। ଅପେକ୍ଷା କରିବା ଯେ ପୋଲିସ ଏ ଦିଗରେ କ'ଣ ସୂଚନା ଦେଉଛନ୍ତି। ବଲାଙ୍ଗୀର ପୋଲିସ ଯେତେବେଳେ ତଦନ୍ତ କରୁଥିଲେ, ଚାରିଜଣିଆ ଟିମ୍ ଗଠନ କରିଥିଲେ, ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ। ଏବଂ ଗୋଟିଏ କଥା, ଯେତେବେଳେ 48 ଘଣ୍ଟା ବିତି ଯାଇଥିଲା, ଗୋବିନ୍ଦ ସାହୁ କେଉଁ ପରିସ୍ଥିତିରେ ଏବଂ କେମିତି ସେ ଫେରାର ହେଲେ, ଚମ୍ପଟ ମାରିଲେ ପୋଲିସ ହେଫାଜତରୁ, ଯେତେବେଳେ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ରଖାଯାଇଥିଲା ଏବଂ ଗୋବିନ୍ଦ ସାହୁଙ୍କ ବିରୋଧରେ ଦଫା 366 ମଧ୍ୟ ଲାଗିଥିଲା, ଏବଂ କେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁ ପୋଲିସ ବାରାକରୁ ହିଁ ଖସି ଯାଇଥିଲେ, ଏହାକୁ ନେଇ ମଧ୍ୟ ପୋଲିସକୁ ଟାର୍ଗେଟ କରୁଥିଲେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ। ପୋଲିସର ଯେଉଁଭଳି ଭାବରେ ତଦନ୍ତକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆଜିର ଦିନରେ ସୃଷ୍ଟି ହୋଇଥିଲା ଏବଂ ପୋଲିସ ପାଇଁ ଗୋବିନ୍ଦ ସାହୁ ମୋଷ୍ଟ ୱାଣ୍ଟେଡ୍ ଥିଲା ଏବଂ ଶେଷରେ ପୋଲିସ ତାଙ୍କୁ ଗିରଫ କରିଥିବାର ମଧ୍ୟ ସୂଚନା ଆସୁଛି। କିନ୍ତୁ ବିଧିବଦ୍ଧ ଭାବରେ ପୋଲିସ ଏ ଦିଗରେ କୌଣସି ସୂଚନା ମଧ୍ୟ ଦେଇନି। ମୁଣ୍ଡପଦ ଅଞ୍ଚଳରୁ ଗୋବିନ୍ଦକୁ ଗିରଫ କରାଯାଇଛି। ତାଙ୍କ ଭଉଣୀ ଘରେ ଲୁଚିକି ରହିଥିଲେ। ଇଏ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ଗୋବିନ୍ଦ ସାହୁ, ଯିଏ ହିଁ କହିପାରିବେ ପ୍ରକୃତରେ ମମିତାଙ୍କର କିଭଳି, କେଉଁ ପରିସ୍ଥିତିରେ ନିଖୋଜ ଥିଲେ, କେଉଁଠିକି ତାଙ୍କୁ ନେଇକି ଯାଇଥିଲେ। ଗୋଟିଏ ପଟେ ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ଗୋବିନ୍ଦ ସାହୁ ହିଁ ସବୁକିଛି ଜାଣିଛନ୍ତି। ସିସିଟିଭିର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା, ଯେତେବେଳେ 9:50 ସମୟରେ ମମିତା ମେହେର ଯେତେବେଳେ ତାଙ୍କ ପରିବାରକୁ ଫୋନ୍ କରିଥିଲେ, ତାଙ୍କ ଗାଡ଼ିରେ, ଗୋବିନ୍ଦ ସାହୁଙ୍କ ଗାଡ଼ିରେ ସେତେବେଳେ ମମିତା ବସିକି ଯାଇଥିଲେ। କିନ୍ତୁ ବଡ଼ କଥା, ପୋଲିସ ହେଫାଜତରେ ବର୍ତ୍ତମାନ ଗୋବିନ୍ଦ ସାହୁ। ଯାହା ଖବର ଆସୁଛି, ସିନ୍ଧିକେଲା ଅଞ୍ଚଳରୁ ତାଙ୍କୁ ଗିରଫ କରାଯାଇଛି। ଅପେକ୍ଷା କରିବା ପୋଲିସର ଅଫିସିଆଲ ଷ୍ଟେଟମେଣ୍ଟ କ'ଣ ଆସୁଛି, ପୋଲିସ ଏ ଦିଗରେ କ'ଣ କହୁଛି ଏବଂ କେଉଁ ଜାଗାରେ ସେ ବିଶେଷ କରି ଲୁଚିକି ରହିଥିଲେ ଏବଂ କ'ଣ ସେ କରିବା ପାଇଁ ଚାହୁଁଥିଲେ, କେମିତି ପୋଲିସ ତାଙ୍କୁ ଧରିଲା ଏବଂ ପ୍ରକୃତରେ ଘଟଣାର ମାଷ୍ଟର ମାଇଣ୍ଡ ଯେଉଁ କଥା କୁହାଯାଉଥିଲା ଗୋବିନ୍ଦ। ଇଏ ସବୁଠୁ ବର୍ତ୍ତମାନର ବଡ଼ ଅପଡେଟ୍ ଯେଉଁ କଥା ଆସୁଛି, ଭଉଣୀଙ୍କ ଘରେ ଲୁଚିକି ଥିଲେ ଗୋବିନ୍ଦ ସାହୁ। ପୋଲିସ ହେଫାଜତରେ ଥିଲା ସମୟରେ ହିଁ ଫେରାର ହୋଇଯାଇଥିଲେ ଗୋବିନ୍ଦ ସାହୁ।